ଅନ୍ୟ ଖବରକୁ ଆସିବା। ଓଡ଼ିଶାରେ ନାହିଁ କରୋନାର ଦ୍ୱିତୀୟ ଲହର ଆଶଙ୍କା। ରାଜ୍ୟ ସରକାରଙ୍କ କୋଭିଡ ବୈଷୟିକ ପରିଚାଳନା କମିଟି ସଦସ୍ୟ ତଥା ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡାଙ୍କ ସୂଚନା ପରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଲୋକେ। ହେଲେ ସମ୍ପୂର୍ଣ୍ଣ ବିପଦ ଟଳି ନାହିଁ। ଟିକା ଆସିବା ଯାଏଁ ଜନସାଧାରଣଙ୍କୁ ଆହୁରି ସତର୍କ ରହିବା ପାଇଁ ପଡ଼ିବ, ନହେଲେ ପୁଣି ବିଗିଡ଼ିବ ସ୍ଥିତି।
ରାଜ୍ୟରେ ନାହିଁ ଦ୍ୱିତୀୟ ଲହରୀ ଆଶଙ୍କା। ଏହା କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ବୈଷୟିକ ପରିଚାଳନା କମିଟି ସଦସ୍ୟ ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା। ଗଲା କିଛି ଦିନ ହେଲା ରାଜ୍ୟରେ ତଳମୁହାଁ ରହିଛି କରୋନା ଗ୍ରାଫ। 400କୁ ଖସି ଆସିଛି ଦୈନିକ ସଂକ୍ରମଣ। ବ୍ୟାପକ ଜନସଚେତନତା ଓ ସ୍ୱାସ୍ଥ୍ୟକର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇଛି। ଏହା ସତ୍ତ୍ୱେ ଆମକୁ ଟିକା ନ ଆସିବା ଯାଏ କୋଭିଡ ଗାଇଡଲାଇନ ମାନିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା।
ତ ଆପଣ ଯାହା ଦେଖୁଛନ୍ତି ତାହା ଗୋଟେ ସଫଳ ଯୋଜନାର ରୂପାୟନ ଯେ ଆମେ ଓଡ଼ିଶାରେ କରୋନାକୁ ଦେଶର ଅନେକ ରାଜ୍ୟ ଅପେକ୍ଷା ଭଲ ଭାବରେ ନିୟନ୍ତ୍ରଣ କରିଦେଇପାରିଛେ। ଯାହା ଦ୍ୱିତୀୟ ୱେଭ୍ ବିଷୟରେ ଆପଣ ଶୁଣୁଛନ୍ତି, ମୁଁ କହିବି ଦ୍ୱିତୀୟ ୱେଭ୍ର ଆମର ଆଶଙ୍କା ନାହିଁ। ଶେଷ ସୋପାନରେ ଆମେ ଭ୍ୟାକ୍ସିନ୍ ଆମକୁ ସାହାଯ୍ୟ କରିବ, ଯାହାକି ଏଇ ମାସରେ ହିଁ ବୋଧେ ଆମେ ଭ୍ୟାକ୍ସିନ୍ ଆମ ଲୋକମାନଙ୍କୁ ଦେଇପାରିବା। ଆଉ ଭ୍ୟାକ୍ସିନ୍ ଦେବା ପରେ ଯୋଉ ହର୍ଡ ଇମ୍ୟୁନିଟିରେ ବା ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତିରେ କିଛିଟା କମ ଅଂଶ ଆପଣ ଦେଖୁଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ହାସଲ କରିବା।
ସହରାଞ୍ଚଳରେ ବି କମିଛି ପଜିଟିଭ ହାର। କଟକରେ ଦୈନିକ ସଂକ୍ରମଣ ହାର 10 ତଳେ ରହିଛି। କଟକରେ ବର୍ତ୍ତମାନ ସୁଦ୍ଧା 15,915 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 15,692 ଜଣ ସୁସ୍ଥ ହୋଇସାରିଲେଣି। 139 ଜଣ ଚିକିତ୍ସାଧୀନ ଥିବା ବେଳେ 84 ଜଣଙ୍କ ଜୀବନ ନେଇଛି ମହାମାରୀ। ସହରରେ ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଥିବାରୁ ସଂକ୍ରମଣ କମିଛି। ହେଲେ ଆଗକୁ ଶୀତ ବଢ଼ିବ, ତେଣୁ ଅଧିକ ସତର୍କ ରହିବାକୁ ହେବ। ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତା ନିୟମ ପାଳନ କରିବାକୁ ପଡ଼ିବ।
ଶୀତଦିନ ଆସିଗଲାଣି। ଶୀତ ଦିନରେ କରୋନା ନିଶ୍ଚୟ ଭାବରେ ବଢ଼ିବାର ତା'ର ବହୁତ ଆଶା ଆଶଙ୍କା ରହିଛି। ତେଣୁ ତାକୁ ଯେ ଦ୍ୱିତୀୟ ଲହରୀ ଆସିବନି ୟା ଭାବିକି ଯଦି ଆମେ ଯେଉଁ ଆମର ଯେଉଁ ପ୍ରକାର ଯେଉଁ କରୋନାର ଯେଉଁ କଟକଣା ରହିଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ଏବଂ ଅନ୍ୟାନ୍ୟ ଯେଉଁ ରହିଛି, ତାକୁ ଯଦି ଆମେ ନେଗ୍ଲେକ୍ଟ କରିଦେବା, ତାକୁ ଯଦି ଢିଲା କରିଦେବା, ତାହେଲେ ତା ଦ୍ୱାରା ବହୁତ ଆକ୍ରାନ୍ତ ବଢ଼ିଯିବ। ତେଣୁ ଶୀତ ଦିନ ଆସୁଛି, ତେଣୁ ଆମେ ଆହୁରି ବେଶୀ ସତର୍କ ରହିବା କଥା।
ସେକେଣ୍ଡ ଲହରୀ ନ ଆସିପାରେ, ଆସିପାରେ, ସେଇଟା ଆମ ଉପରେ କିଛି ନାହିଁ। ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଟୀକାକରଣ ଆସିନାହିଁ, ତଥାପି ଆମକୁ ସଚେତନ ରହିବାକୁ ପଡ଼ିବ। ଆମର ଯେଉଁ ବୃଦ୍ଧ ରୋଗୀ ଯେତେ ସବୁ ଅଛନ୍ତି, ଆମର ଯେଉଁ WHOର ଯେଉଁ ସବୁ ଗାଇଡ଼ଲାଇନ୍ ଅଛି କୋଭିଡ଼ ପାଇଁ, ସେଗୁଡ଼ା ସବୁ ମାନି ରହିବାକୁ ପଡ଼ିବ।
ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ନଥିବା ଡାକ୍ତର କହିବା ପରେ ଜନସାଧାରଣ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ସତ, ହେଲେ ବିପଦ ଟଳିନି। ହୁଗୁଳା ହେଲେ ଆଗକୁ ପୁଣି ପରିସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।